ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ରାଜ୍ୟ ବିଜେପି ସଭାପତି କିଏ ହେବେ, ପଦ୍ମଦଳର ମୁଖିଆ କିଏ ହେବେ, ବିଜେପିର ମଙ୍ଗ କିଏ ଧରିବ, ରାଜନୈତିକ ମହଲରେ ଚର୍ଚ୍ଚା। ଖାସ କରି ଭାରତୀୟ ଜନତା ପାର୍ଟି ମହଲରେ ଚର୍ଚ୍ଚା ଯେ ରାଜ୍ୟ ବିଜେପି ସଭାପତି କିଏ ହେବେ। ଆଜି ଏକ ବୈଠକରେ, ଏକ ସମ୍ମିଳନୀରେ ରାଜ୍ୟର ନିର୍ବାଚନ ସହ ପ୍ରଭାରୀ, ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ବଡ଼ ବୟାନ ଦେଇଛନ୍ତି ଯେ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା, ଫେବୃଆରୀରେ ହିଁ ରାଜ୍ୟର ନୂଆ ବିଜେପି ସଭାପତି କିଏ ହେବେ ତାଙ୍କର ନାଁ ଘୋଷଣା କରାଯିବ। ଯଦି କହିବା, ଲିଷ୍ଟରେ ବର୍ତ୍ତମାନ ସମୟରେ ଅଛନ୍ତି ମନମୋହନ ସାମଲଙ୍କର ନାଁ ବେଶୀ ଚର୍ଚ୍ଚା ହେଉଛି ଯଦି କହିବା, ଏବଂ ଅନ୍ୟମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେମିତି ଗୋଲକ ମହାପାତ୍ର, ବିରଞ୍ଚି ତ୍ରିପାଠୀ, ସମୀର ମହାନ୍ତି, ବିଶେଶ୍ୱର ଟୁଡୁ, ଏମିତି ଅନେକ କିଛି ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଦେଖାଯାଉଛି ଯୁବ ଚେହେରା ନା ବରିଷ୍ଠ ନେତା ରାଜ୍ୟ ବିଜେପି ସଭାପତି ହେବେ, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କୁହାଯାଉଛି ଯେ ଯେତେବେଳେ ଦେଖାଯାଉଛି 37 ସାଂଗଠନିକ ଜିଲ୍ଲା ସଭାପତି ମଧ୍ୟରୁ 23 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ଆଉ 14ଟି ବାକି ରହିଛି, ଚୟନ କରାଯିବ ଏବଂ କିଏ ହେବେ ସାଂଗଠନିକ ଜିଲ୍ଲା ସଭାପତି, ଆଉ 14ଟି ବାକି ରହିଛି। ତେବେ କୁହାଯାଉଥିଲା ପ୍ରଥମେ ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିସାରିବା ପରେ, ଯେ ଆଉ 14ଟି ବାକି ରହିଛନ୍ତି, ତାଙ୍କର ନାଁ ଘୋଷଣା କରିସାରିବା ପରେ ରାଜ୍ୟ ବିଜେପି ସଭାପତି କିଏ ହେବେ ପରବର୍ତ୍ତୀ ସମୟରେ ଚୟନ କରାଯିବ। କିନ୍ତୁ ଆଜି ଏକ ବୈଠକରେ ରାଜ୍ୟ ନିର୍ବାଚନ ସହପ୍ରଭାରୀ ବଡ଼ ବୟାନ ଦେଇଛନ୍ତି ଯେ ଫେବୃଆରୀ ସୁଦ୍ଧା ରାଜ୍ୟ ବିଜେପି ସଭାପତି କିଏ ହେବେ ତାଙ୍କର ନାଁ ଘୋଷଣା କରାଯିବ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। ଶୁଣନ୍ତୁ ଏ ସମ୍ପର୍କରେ କଣ କହୁଛନ୍ତି। ରାଜ୍ୟ ବିଜେପି ସଭାପତି କିଏ ହେବେ ଏନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ତେବେ ଆଜି ଏକ ବୈଠକରେ ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ବଡ଼ ବୟାନ ଦେଇଛନ୍ତି ଯେ ଫେବୃଆରୀ ସୁଦ୍ଧା, ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ ବିଜେପି ସଭାପତି କିଏ ହେବେ ସେ ନେଇ ନାଁ ଘୋଷଣା କରାଯିବ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, କଣ କହିବେ ଏ ବିଷୟରେ?
ନାଇଁ, ନିଶ୍ଚିତ ଭାବରେ ତାଙ୍କର ତ ସମୟ ହେଇଗଲାଣି, ତାଙ୍କର କରିବା ରାଜ୍ୟ ବିଜେପି ସଭାପତି ଚୟନ ସରିଯିବା କଥା। କିନ୍ତୁ ଦଳ ଭିତରେ ତ ଆପଣ ଜାଣିଛନ୍ତି ଜିଲ୍ଲା ସଭାପତିରେ ମଧ୍ୟ ନିର୍ଦ୍ଦେଶ ସମ୍ମତି ହେଇପାରିଲାନି ବହୁତ, କାରଣ ସବୁଆଡ଼େ ତ ବୁଝାମଣା ଭିତରେ କରିବାକୁ ପଡୁଛି। ସେ ଦଳରେ ଯଦିଓ ଏଟା ନିର୍ବାଚନ କୁହାଯାଏ, କିନ୍ତୁ ତାଙ୍କର ସମସ୍ତ କଥା ବୁଝାମଣା ଭିତରେ ହୁଏ, ସର୍ବସମ୍ମତି କ୍ରମେ ହୁଏ, ତାଙ୍କର କଣ୍ଟେଷ୍ଟ ହୁଏ ନାହିଁ। ତେଣୁ ରାଜ୍ୟ ସଭାପତି ମଧ୍ୟ ସେଇଆ ହବ, ତ ବୁଝାମଣା ଭିତରେ ହବ କାହାକୁ କରିବେ। ଦଳ ଭିତରେ ବହୁତ ଗୁଡ଼ିଏ ଗୋଷ୍ଠୀ ଅଛି ବର୍ତ୍ତମାନ ଜାଣିଛନ୍ତି ବିଜେପିରେ। କିନ୍ତୁ ବର୍ତ୍ତମାନ ବିଜେପିର ରାଜ୍ୟ ସଭାପତି ପଦଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଛି, କାରଣ ବହୁ ବର୍ଷ ପରେ ରାଜ୍ୟରେ ବିଜେପି କ୍ଷମତାରେ ଅଛି। ବିଜେପି ଅନେକ ଦିନ କ୍ଷମତା, ବିଜେପି ତ କେବେ ଏକାକି କେବେ ବି କ୍ଷମତା ପାଇନଥିଲା, ପ୍ରଥମ ଥର ପାଇଁ ପାଇଛି। ଏବଂ କ୍ଷମତାରେ ପାଇବା ପରେ ନ୍ୟାଚୁରାଲି ରାଜ୍ୟ ବିଜେପିରେ ଯଦି ସଭାପତି ହବ, ତାର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହବ।
ଜଣେ ସଭାପତି କେତେ ଥର ସଭାପତି ହେଇପାରିବେ ସାର୍? ଜଣେ ସଭାପତି କେତେ ଥର ସଭାପତି ହେଇପାରିବେ?
ଦୁଇଥର ହେଇପାରିବେ।
ଆଜ୍ଞା।
କ୍ରମାନ୍ୱୟରେ ଜଣେ ଦୁଇଥର ସଭାପତି ହେଇପାରିବେ। କ୍ରମାନ୍ୱୟରେ ତୃତୀୟ ଥର ହେଇପାରିବେନି, ସେଟା ତାଙ୍କର ବାରଣ ଅଛି। ତେଣୁ ସେଇ ଦୃଷ୍ଟିରୁ ଯେ ଦେଖାଯାଏ ମନମୋହନ ସାମଲ ଆଗରୁ ଥରେ ହେଇଥିଲେ ରାଜ୍ୟ ସଭାପତି, ଏଥର ରାଜ୍ୟ ସଭାପତି ଅଛନ୍ତି, ସିଏ ଆଉ ଥରେ ରାଜ୍ୟ ସଭାପତି ହବାରେ ମୁଁ ଭାବୁଛି କିଛି ପ୍ରତିବନ୍ଧକ ନାହିଁ।
ଆଜ୍ଞା,
କିନ୍ତୁ କଥା ହଉଛି ରାଜ୍ୟ ବିଜେପି ଭିତରେ ଯୋଉ ଗୋଷ୍ଠୀ ବିବାଦ ରହିଛି ତାକୁ ମଧ୍ୟ ନିଆଯାଉଛି। ଗତ ନିର୍ବାଚନରେ ତାଙ୍କ ପରାଜୟଟା ତାଙ୍କୁ ମଧ୍ୟ କିଛି ପରିମାଣରେ ତାଙ୍କ କିଛି ଅସୁବିଧା ସୃଷ୍ଟି କରୁଛି। ହେଲେ ମଧ୍ୟ ଆପଣ ଦେଖନ୍ତୁ ବିଜେପି ଭିତରେ ଯୋଉମାନେ ଅଛନ୍ତି, ସାଂସଦ ଥାଆନ୍ତୁ, ବିଧାୟକ ଥାଆନ୍ତୁ, ଇଏ ମୋଟାମୋଟି ଭାବରେ ବହୁଡ଼ିଆ ଗୋଷ୍ଠୀ ଥିଲେ ମଧ୍ୟ ଦିଟା ମୁଖ୍ୟ ଗୋଷ୍ଠୀ ବୋଲି ମୁଁ ତାକୁ ଧରେ। ଗୋଟିଏ ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଥିବା ଲୋକମାନେ, ଆଉ ଦଳେ ମନମୋହନ ସାମଲଙ୍କ ସହିତ ଥିବା ଲୋକମାନେ। ମନମୋହନ ସାମଲଙ୍କ ସହିତ ଯୋଉମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଛି। କଥା ହଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଅଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ତାଙ୍କ ଗୋଷ୍ଠୀ ମଧ୍ୟ ବିଚାର ଅଛି ଯେ କାହାକୁ କରିବାକୁ ସେ ଚାହୁଁଛନ୍ତି। ରାଜ୍ୟ ବିଜେପି ସଭାପତି ଯିଏ ହବ ବର୍ତ୍ତମାନ ଏଇ ସରକାର ରାଜ୍ୟରେ ଥିବା ବେଳେ ତାର ସବୁ ଦୃଷ୍ଟିରୁ ଗୁରୁତ୍ୱ ବହୁତ ବଢିବ ଏବଂ ସବୁ ପ୍ରକାର ଓଡ଼ିଶା ପ୍ରତି ଯେପରି ଭାବରେ କେନ୍ଦ୍ରୀୟ ନେତୃତ୍ୱ ବିଜେପିର ଦୃଷ୍ଟି ଦେଇଛି, ପ୍ରଧାନମନ୍ତ୍ରୀ ମୋଦି ଯେପରି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, ଓଡ଼ିଶାକୁ ଫୋକସରେ ରଖିଛନ୍ତି, ତେଣୁ ରାଜ୍ୟ ବିଜେପିର ଯିଏ ସଭାପତି ହବ ତାର ଗୋଟେ ସାମୂହିକ ଗୁରୁତ୍ୱ ବଢୁଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ। ତେଣୁ ସେ ତାଙ୍କୁ ହିଁ ସଭାପତି କରିବେ ଯିଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଭଲ ଭାବନା ନେଇ କାମ କରିପାରିବେ। କାରଣ ମୋହନ ଚରଣ ମାଝୀ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ, ମୁଁ ଭାବୁଛି ତାହା କେନ୍ଦ୍ରୀୟ ନେତୃତ୍ୱ, ବିଶେଷ ଭାବରେ ନରେନ୍ଦ୍ର ମୋଦି ଚାହାନ୍ତି ନାହିଁ। କିନ୍ତୁ ଏଥିରେ ଆପଣ ଜାଣିଛନ୍ତି, ବିଜେପି ଆରଏସଏସ ଗୋଟେ ଭୂମିକା ଅଛି। ଆରଏସଏସ କଣ ଚାହୁଁଛି, ଆରଏସଏସ ସେ ସଂକ୍ରାନ୍ତରେ କି ଦୃଷ୍ଟିଭଙ୍ଗୀ ନଉଛି? କାରଣ ଆରଏସଏସ ର ସାଂଗଠନିକ ସମ୍ପାଦକ ତାଙ୍କର ଆରଏସଏସ ହିଁ ଆସନ୍ତି। ତ ତାଙ୍କର ଭୂମିକା କଣ ହବ, ସେମାନେ କଣ ଚାହୁଁଛନ୍ତି ଏବଂ ରାଜ୍ୟରେ ବିଜେପି ଅନ୍ୟ କେହି ନୂଆ ଲୋକ କରିପାରନ୍ତି, ଏ ଦୁଇ ଗୋଷ୍ଠୀକି ଛାଡିକି ଜଣେ ତୃତୀୟ ବ୍ୟକ୍ତି କରିପାରନ୍ତି, ଯିଏକି ସମସ୍ତଙ୍କୁ ନେଇପାରିବ ଏବଂ ରାଜ୍ୟ ସରକାର ସହିତ ତାର ବୁଝାମଣା ମଧ୍ୟ ଭଲ ଥିବ। ଏଭଳି ତୃତୀୟ ବ୍ୟକ୍ତି ବି ଖୋଜି ପାରନ୍ତି। ଏଇଟା ରହୁଛି। କିନ୍ତୁ ମୁଁ ଭାବୁଛି ଯୋଉ ବିଜେପିର ଶେଷ ସପ୍ତାହରେ, ପ୍ରଥମ ସପ୍ତାହରେ ଫେବୃଆରୀରେ କରିବା ପାଇଁ 7 ଦିନ 8 ଦିନର କଥା, ମୁଁ ଭାବୁଛି ଏଇ ସମସ୍ତଙ୍କୁ ଦେଖିକି କରିବେ। ଏଥିରେ ତିନି ପ୍ରକାର ଲୋକ, ମନମୋହନ ସାମଲ ତାଙ୍କ ମତାମତ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ମତ ରହୁଛି, ଆରଏସଏସ ମଧ୍ୟ ରହୁଛି, ମନୋଭାବ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହବ।
ତେବେ ମନମୋହନ ସାମଲଙ୍କ ବ୍ୟତୀତ ଆଉ କେଉଁମାନଙ୍କ ନାଁ ଲିଷ୍ଟରେ ଅଛି ବର୍ତ୍ତମାନ ସମୟରେ?
ନାଇଁ, ଆପଣ ଜାଣିଛନ୍ତି ଗୋଲକ ବାବୁଙ୍କ ନାଁ ବି ମଧ୍ୟ ଅଛି। ଗୋଲକଙ୍କ ନାଁ ମଧ୍ୟ ଗୋଟେ ଅଗ୍ରଣୀ ଭୂମିକାରେ ଅଛି। ଗୋଲକ ମହାପାତ୍ରଙ୍କ ନାଁ ଅଛି। ଅନ୍ୟାନ୍ୟ ବହୁତ ଲୋକ ଅଛନ୍ତି ଯାହାଙ୍କୁ ସେମାନେ ଆଣିପାରନ୍ତି। ମୁଁ ଆଶ୍ଚର୍ଯ୍ୟ ହେବିନି, ମୁଁ ତ ଆଶ୍ଚର୍ଯ୍ୟ ହେବିନି ଯଦି ଆରଏସଏସ ହୁଏତ ଏଇ ଗୋଷ୍ଠୀ ବାହାରେ ଜଣକୁ କରିଦେଇପାରେ, ଯିଏ ଅଛନ୍ତି କଣ ଏଥର କନ୍ଧମାଳରୁ ସାଂସଦ ହେଇଛନ୍ତି, ଆରଏସଏସ ର ପୁରୁଣା ଲୋକ, ଯାହାଙ୍କ ସହିତ ଆର ସମ୍ପର୍କ ଭଲ, କିନ୍ତୁ ତାଙ୍କ ନାଁ ବି ଆସିଯାଇପାରେ, ଅସମ୍ଭବ ନୁହେଁ। କାହିଁକି ତାଙ୍କର ନିର୍ବାଚନ ତ ହୁଏ ନାହିଁ, ତାଙ୍କର ସହମତି ଭିତ୍ତିରେ ହବ। ସର୍ବସହମତି କଣ ହେଲା ବୋଲି କୁହାଯିବ। ଏ ବୁଝାମଣା ଭିତରେ ଯାହା ନାଁ ହବ ସେ ହିଁ ଚୂଡ଼ାନ୍ତ ହେଇଯିବ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।